Welcome to our channel Shriram Tutorial. ଏବେ ତୁମମାନଙ୍କର ନବମ ଆନୁଆଲ ଏକ୍ଜାମ ଚାଲିଅଛି, ତ ସେଥିପାଇଁ ମୁଁ ତୁମମାନଙ୍କର ସାଇନ୍ସ ଏକ୍ଜାମ ପାଇଁକା, ସାଇନ୍ସର ଯେଉଁ ଫିଜିକାଲ ସାଇନ୍ସ ଆନୁଆଲ ଏକ୍ଜାମ ପାଇଁକା କିଛି ସିଲେକ୍ଟିଭ କୋଶ୍ଚିନ୍ ବନେଇଛି, ଯେଉଁଟାକି ତୁମର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ଯେତେ ବି କୋଶ୍ଚିନ୍ ବନେଇଛି, ତାକୁ ତୁମେ ଖାତାରେ ନୋଟ୍ କରି ସେସବୁର ଆନ୍ସର ଗୁଡ଼ିକୁ ବୁକ୍ରୁ ଖୋଜି ତାକୁ ପ୍ରାକ୍ଟିସ୍ କରିନିଅ। ଦେଖିବ ତୁମମାନଙ୍କର ଏକ୍ଜାମରେ ଏସବୁ କୋଶ୍ଚିନ୍ ନିଶ୍ଚିତ ଭାବରେ ପଡ଼ିଥିବ। ମୋର 100% ଆଶା ବିଶ୍ୱାସ ଅଛି ଯେ ଯେଉଁ ସବୁ କୋଶ୍ଚିନ୍ ତମକୁ ଆଜି କହୁଛି, ତ ଏଇସବୁ କୋଶ୍ଚିନ୍ ତୁମର ଏକ୍ଜାମ ହଲରେ ତୁମକୁ ଦେଖିବାକୁ ମିଳିବ। ତ ଚାପ୍ଟର ୱାଇଜ ମୁଁ ସବୁ କୋଶ୍ଚିନ୍ ଗୁଡ଼ିକ ସିଲେକ୍ସନ କରିନେଇଛି। ତ ଯାହାର ଏ PDF ଦରକାର ଅଛି, ମୋତେ ତମେ ହ୍ୱାଟ୍ସଆପରେ ମେସେଜ କରିପାରିବ। ମୁଁ ତମକୁ ମୋର ହ୍ୱାଟ୍ସଆପ୍ ନମ୍ବରଟି ଭିଡ଼ିଓର ମଝିରେ କିମ୍ବା ଭିଡ଼ିଓର ଲାଷ୍ଟରେ ସେଣ୍ଡ କରିଦେବି। ତ ସେଇ ନମ୍ବରଟି ନେଇ ମୋତେ ମେସେଜ କଲେ ମୁଁ ତମକୁ ଆର PDFଟି ସେଣ୍ଡ କରିଦେବି। ତ ଚାଲ ଦେଖିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତ ଚାପ୍ଟର 1, ପଦାର୍ଥ ଓ ଏହାର ପ୍ରକୃତି। ପଦାର୍ଥ କାହାକୁ କୁହାଯାଏ? ଦ୍ରବ୍ୟମାନ କ'ଣ? ଆୟତନ କ'ଣ? ଘନତା କ'ଣ? ଘନତାର ସୂତ୍ର ଲେଖ। ଏସବୁ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ କରିକି ଯିବ। ଦେନ୍ ଚାପ୍ଟର 2କୁ ଆସିବା, ପଦାର୍ଥର ଗଠନ। ପରମାଣୁ କ'ଣ? ଅଣୁ କ'ଣ? ମୌଳିକ ପଦାର୍ଥ କ'ଣ? ଯୌଗିକ କ'ଣ? ମିଶ୍ରଣ କ'ଣ? ପରମାଣୁ ଓ ଅଣୁ ମଧ୍ୟରେ ପାର୍ଥକ୍ୟ, ମିଶ୍ରଣ ଯୌଗିକ ମଧ୍ୟରେ ପାର୍ଥକ୍ୟ, ଡାଲ୍ଟନଙ୍କ ପରମାଣୁ ସିଦ୍ଧାନ୍ତ, ଅଣୁର ପ୍ରକାର, ଓକେ, ଆଇସୋଟୋପ କାହାକୁ କହନ୍ତି, ଆଇସୋବାର କାହାକୁ କହନ୍ତି, ଅକ୍ଟେଟ ରୁଲ କାହାକୁ କହନ୍ତି, Rutherford atomic model, Bohr's atomic model, ଏଇସବୁ କୋଶ୍ଚିନ୍ ଗୁଡ଼ିକୁ ତମେମାନେ ଭଲ ଭାବରେ ପ୍ରାକ୍ଟିସ କରିକି ଯିବ। ଦେନ୍ ଚାପ୍ଟର 3 କି ଯିବା। ଚାପ୍ଟର 3ରେ ଦେଇଛି ଗତି କ'ଣ, ବେଗ କ'ଣ, ତ୍ୱରଣ କ'ଣ, ସମବେଗ କ'ଣ, ଦୂରତା କ'ଣ, ବିସ୍ଥାପନ କ'ଣ, ବେଗ ଓ ତ୍ୱରଣ ପାର୍ଥକ୍ୟ, ଦୂରତା ବିସ୍ଥାପନ ପାର୍ଥକ୍ୟ, ଗତିର ପ୍ରକାର, ବେଗର ସୂତ୍ର, ଏସବୁ କୋଶ୍ଚିନ୍କୁ ଦେଖିକି ଯାଇଥିବ। ଦେନ୍ ଚାପ୍ଟର 4କୁ ଯିବା, ବଳ ଓ ଗତିର ନିୟମ। ଗତିର ଯୋଉ ତିନିଟା ନିୟମ ଅଛି, V is equal to U plus AT, S is equal UT plus half AT square, V square minus U square equal 2 AS, ଏସବୁ ସୂତ୍ରକୁ ଭଲ ଭାବରେ ଦେଖିକି ଯାଇଥିବ। ବଳ କ'ଣ, ଜଡ଼ତା କ'ଣ, ମୋମେଣ୍ଟମ କ'ଣ, ବଳର ଏସ୍ଆଇ ଏକକ କ'ଣ, Newton first law, second law and third law, ଏସବୁ ମୋମେଣ୍ଟମ ସୂତ୍ର ସବୁ ଦେଖିକି ଯିବ। ଦେନ୍ ଚାପ୍ଟର 5କୁ ଯିବା। ଆମର ଯୋଉ ମାଧ୍ୟାକର୍ଷଣ ଥିଲା, ଗୁରୁତ୍ୱାକର୍ଷଣ କ'ଣ, ଭାର କ'ଣ, ଦ୍ରବ୍ୟମାନ କ'ଣ, ମୁକ୍ତ ପତନ କ'ଣ, ଜି କ'ଣ, ବଡ଼ ଜି ଛୋଟ ଜି ମଧ୍ୟରେ ପାର୍ଥକ୍ୟ କ'ଣ, ବଡ଼ ଜି ଆଉର ମୂଲ୍ୟ କେତେ, ଛୋଟ ଜିର ମୂଲ୍ୟ କେତେ, ଆର୍କିମିଡିସ୍ ପ୍ରିନ୍ସିପୁଲ, ପ୍ଲାବନ କ'ଣ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆକୁ ସବୁ ଦେଖିକି ଯାଇଥିବ। ଚାପ୍ଟର 6ରେ ଦେଖିବା କାମ ଓ ଶକ୍ତି। କାମ କ'ଣ, ଶକ୍ତି କ'ଣ, ଶକ୍ତିର ଏସ୍ଆଇ ଏକକ ୟୁନିଟ୍ କ'ଣ, ଗତି ଶକ୍ତି କ'ଣ, ସ୍ଥିତି ଶକ୍ତି କ'ଣ, kinetic energy, potential energy, half mv square, mgh, ଏସବୁ ଦେଖିକି ଯିବ। କାମର ସୂତ୍ର କ'ଣ, ଗତିଜ ଶକ୍ତି, ସ୍ଥିତି ଶକ୍ତିର ସୂତ୍ର ସବୁ ଦେଖିକି ଯାଇଥିବ। ଦେନ୍ ଧ୍ୱନିରେ ଦେଖିବା, ଧ୍ୱନି କ'ଣ, ତରଙ୍ଗ କ'ଣ, ତରଙ୍ଗର ଦୈର୍ଘ୍ୟ, ତରଙ୍ଗର ଆବର୍ତ୍ତନ, ଧ୍ୱନିର ବେଗ, ଧ୍ୱନି କିପରି ଉତ୍ପନ୍ନ ହୁଏ, ଧ୍ୱନିର ତରଙ୍ଗ କ'ଣ, ଧ୍ୱନିର ବୈଶିଷ୍ଟ୍ୟ କ'ଣ, ଆମର ଅଲ୍ଟ୍ରାସୋନିକ କ'ଣ, ଇନଫ୍ରାସୋନିକ କ'ଣ, ବାଦୁଡ଼ି ଯେମିତିକା କୋଉ ସାଉଣ୍ଡ ସୃଷ୍ଟି କରେ, ଏସବୁ ଭାବରେ ଦେଖି ଯାଇଥିବ। ଓକେ, ଇଏ ସବୁ ତମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ସିଲେକ୍ସନ କରିଛି। ତୁମେ ଏହାର ନୋଟକୁ ନେଇ ଭଲ ଭାବରେ ପ୍ରାକ୍ଟିସ କର। ଯାହାର ବି ଏସବୁ ନୋଟ ଦରକାର ଅଛି, ମୋ ନମ୍ବରଟି ଲେଖିନିଅ। ମୋ ନମ୍ବରରେ ମୋତେ ମେସେଜ କଲେ ହ୍ୱାଟ୍ସଆପରେ ମୁଁ ତମକୁ ଆର PDFଟା ବା ଏଇ କୋଶ୍ଚିନ୍ ତମକୁ ସେଣ୍ଡ କରିଦେବି। ମୋର ନମ୍ବରଟି ହେଉଛି 9337049283। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପରେ ମେସେଜ କଲେ ମୁଁ ତୁମକୁ ଆର PDFଟି ସେଣ୍ଡ କରିଦେବି। ତ ଇଏ ଥିଲା ଆମର ଫିଜିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟା ତୁମର ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବ ଆଉ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରିନେବ। ରହୁଛି, ଧନ୍ୟବାଦ।